ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆସିଛୁ ଗୋଟେ ଫୋର୍ ଷ୍ଟାର୍ ହୋଟେଲର। ଆଜି କ'ଣ କରୁଛନ୍ତି?
ରେଷ୍ଟୁରାଣ୍ଟ, ନୂଆ ରେଷ୍ଟୁରାଣ୍ଟ ଇନାଗୁରେସନ୍।
ରେଷ୍ଟୁରାଣ୍ଟ ନୂଆ ଗୋଟେ ଖୋଲିଛି ତ ପତିଦେବଙ୍କ ଆମକୁ ସମସ୍ତଙ୍କୁ ଇନଭାଇଟ୍ ହେଇଛି। ତ welcome ତ କରିଦେଲି ଆପଣମାନଙ୍କୁ। ଭିତରଟା ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କେବେ ଯାଇନଥିଲି, ତ ଆଜି ଯାଇକି ମୁଁ ଦେଖୁଛି, ମାଲୋ, କେତେ କ'ଣ ସଜେଇଛନ୍ତି ପୁରା ନା ଆଖି ଲାଖି ଯାଉଛି ଦେଖିଲେ। ଯୁଆଡ଼େ ଦେଖିବେ ପୁରା ଝଲସୁଛି ଖାଲି। ବହୁତ ବଢ଼ିଆ ଲାଗିଲା ଯାଇକି ଆମକୁ। ତ ଏମିତି ଇନଗ୍ରେସନ୍ରେ କିଏ ଯାଇଛନ୍ତି ନା ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନୂଆ ଥିଲେ, ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ମୁଁ ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏମିତି ସବୁ ଏଇଟା ସବୁ ହେଉଛି ଲଜ୍, ମାନେ ଯେଉଁ ରେସିଡେନ୍ସି ରହିବା ପାଇଁ ରୁମ୍। ବାକି ଏଇଟା ଥିଲା ଆମର ଷ୍ଟାର୍ଟର। କେତେ ପ୍ରକାର ଷ୍ଟାର୍ଟର ଅଛି, ମୁଁ ତ ପଢ଼ିକି ଆପଣମାନଙ୍କୁ କହି ହିଁ ପାରିବିନି। ଆପଣମାନେ ଦେଖିଦିଅନ୍ତୁ, ପରବାଟାରେ ହେବ। ସବୁଗୁଡ଼ା ନାଁ ବି ପାଟିରେ ପଶୁନି, ଏମିତି ଏମିତି ଅଛି। ତ ପୁରା ସବୁ ଭେରାଇଟିର। ଆଉ ଦେଖିପାରୁଥିବେ, ମାନେ ସେ ଖାଇବାଟା ଦୂରରେ ଛାଡ଼ୁ, ଦେଖିଲେ ହିଁ ପେଟ ପୁରି ଯାଉଛି। ଏତେ ସୁନ୍ଦର ସଜେଇଛନ୍ତି ନା, ବହୁତ ହିଁ ବଢ଼ିଆ। ଆଉ ପୁରା ଫ୍ରୁଟ୍ସରୁ ଆରମ୍ଭ କରିକି, ସାଲାଡ଼୍ସରୁ ଆରମ୍ଭ କରିକି, ଡେକୋରେସନ୍ରୁ ଆରମ୍ଭ କରିକି, ମେନ୍ କୋର୍ସ, ସୁଇଟ୍ ଡିସ୍, ଆପଣମାନେ ଏତେ ସୁନ୍ଦର ଜାଗା, ମାନେ ବୁଲୁଥିଲେ ବୁଲୁଥିବେ, ଖାଇବାଟା ସେକେଣ୍ଡ ଅପସନ୍ରେ ରହିବ। ତ ଏଗୁଡ଼ା ସବୁ ଥିଲା ଆମର ମେନ୍ କୋର୍ସ। କ'ଣ କ'ଣ ସବୁ ମୁଁ ତ ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି, ଯାହାଦ୍ୱାରା କି ଇଜି ହେବ ଆପଣମାନଙ୍କୁ ଜାଣିବା ପାଇଁ। ଭେଜ୍, ନନ୍ଭେଜ୍ ଏମିତି ହିଁ ସବୁ ଥିଲା, ବିରିୟାନୀ, ଫ୍ରାଏଡ଼୍ ରାଇସ୍, ଏଗୁଡ଼ା ସବୁ। ତ ଆପଣମାନେ ଆଗକୁ ବି ଦେଖିପାରିବେ। ଏଇଟା ଦେଖନ୍ତୁ, ଗୋଟେ ଗୋଟା ମାଛ ପୁରା କେମିତି ବନେଇକି ରଖିଛନ୍ତି। ଆଉ ଏଇଟା ଥିଲା ଚିକେନ୍। ଯାହାର ଯେଉଁଟା ପସନ୍ଦ ସେ ଖାଇବେ। ଆଉ ଏଇଠି ପୁରା ଗୋଟେ ସିଙ୍ଗର ଗୀତ ଗାଉଥିଲେ, ମାନେ ମାଇଣ୍ଡ ଫ୍ରେଶ୍ ହେବ, ପୁରା ସ୍ମୁଥ୍ ସଙ୍ଗ୍ ପୁରା ଚାଲିଥିଲା। ତ ଦେଖନ୍ତୁ, ଆଗୁ ଆଗୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଆମର welcome ବି ହେଇଥିଲା। ମୋ ମୁଣ୍ଡ ଚନ୍ଦନ ଟୋପା ବି ଲାଗିଥିବ, ଆପଣ ଦେଖିପାରୁଥିବେ। ମୁଁ ସେଇଟା ଭିଡ଼ିଓ କରିପାରିନି, ବହୁତ ସାରା ଲୋକ ଥିଲେ, ତ ଟିକେ ଏମ୍ବାରାସ୍ ଲାଗିଲା ନା। ତ ଫାଷ୍ଟରେ ଆସିକି ସେଇଟା ସୁଇଟ୍ ଡିସ୍ ଟେଷ୍ଟ କରିଥିଲୁ। ଆଉ ୟସ୍ ବି ତାର ଯାହା ପସନ୍ଦ ଅଳ୍ପ ଅଳ୍ପ କ'ଣ ଖାଉଛି, କାହିଁକିନା ଏତେ ଖାଦ୍ୟ ଦେଖିକି ମାନେ ଖାଇବା ପାଇଁ ବିଶେଷ ଇଚ୍ଛା ହେଉନି, ସତ କଥା କହିବା ପାଇଁ ଗଲେ। ଆଉ ଲୋକ ତ ଯେଉଁ ରେଟ୍ରେ ଖାଉଛନ୍ତି, ଆମେ ସେ ରେଟ୍ରେ ଖାଇପାରିବୁନି। ବାକି ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟା ବନେଇ ଦେଇଛି, କେମିତି କ'ଣ ଥାଏ, ମାନେ ଫୋର୍ ଷ୍ଟାର୍ ହୋଟେଲରେ ଏମିତି ଟାଇପ୍ର ସେମାନେ ମେଣ୍ଟେନ୍ କରନ୍ତି। ତ ଏଇଠି ଥିଲା ପୂଜା। ତ ଆସିଗଲୁ ଆମେ ଏପଟ ସାଇଡ଼୍ଟା ଟିକେ ବୁଲିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ୱାଟର୍ ମାନେ ସୁଇମିଂ ପୁଲ୍ ଅଛି। ଯେଉଁମାନେ କି ରହିବେ, ସେମାନଙ୍କ ପାଇଁ ଏଇଟା ବହୁତ ହି ୟୁଜଫୁଲ୍। ଆଉ ଫୋର୍ ଷ୍ଟାର୍ ହୋଟେଲ୍ କହିଲେ ତ ସେ ରେଟ୍ର ଲୋକ ହିଁ ରହିବେ, ତ ସେଥିପାଇଁ ସେ ହିସାବରେ ସବୁ ପ୍ଲାନ୍ କରିଛନ୍ତି। ଆଉ ନିହାତି ଭାବରେ ବ୍ରାଣ୍ଡେଡ଼ ଜାଗାକୁ ଯିବେ ତ ବ୍ରାଣ୍ଡେଡ଼ ଜିନିଷ ହିଁ ମିଳିବ ଆପଣମାନଙ୍କୁ। ତ ସେଠି ପ୍ଲେଟ୍ ନେବା ପାଇଁ ଆମକୁ କହିଲେ ଆପଣଙ୍କର ମେନ୍ କୋର୍ସ ବି ଆମର ସର୍ଭ କରିବା ପାଇଁ ଟାଇମ୍ ହେଇଗଲାଣି। ତ ହୋଟେଲର ନାଁ ଥିଲା DHHI HHI। ତ ମେନ୍ କୋର୍ସରେ କ'ଣ କ'ଣ ରହିଛି, ଆପଣମାନେ ସର୍ଭ କଲା ଟାଇମ୍ରେ ହିଁ ଦେଖିଦେବେ। ତ ବହୁତ ଗୁଡ଼ାଏ ଅପସନ୍ ଅଛି। ଏଇଟା ସବୁଠୁ ବେଷ୍ଟ ଥିଲା ଅଣ୍ଡା ପାଲକ ପନିର, ମାନେ ଯେମିତି ବନା ହୁଏ ସେମିତି ପାଲକ ଅଣ୍ଡା ବନେଇଥିଲେ, ସେଟା ଗୋଟେ ନ୍ୟୁ ଆଇଟମ୍ ଲାଗିଲା। ଆଉ ବାକି କୁର୍ମା ଯାହା ବି ଥିଲା, ଆଉ ସେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ବି ଆଇଟମ୍ ଥିଲା। କିନ୍ତୁ ଆମେ ତ ଦେଶୀ ଲୋକ, ତ ଦେଶୀ ଫୁଡ଼୍ ଆମକୁ ପସନ୍ଦ। ବାକି ବିଶେଷ ଫ୍ରୋଜନ୍ ଆମେ ୟୁଜ୍ ଖାଇନୁ, କାହିଁକିନା ସେଗୁଡ଼ା ଟେଷ୍ଟ ବି ଅକ୍ୱାର୍ଡ଼ ଲାଗିବ ଆଉ ଆମକୁ ଖାଇବା ପାଇଁ ବି କମ୍ଫର୍ଟେବୁଲ୍ ଲାଗିବ। ସୋ ଆମେ ଖାସ୍ ଆଣିଥିଲୁ ଖାଲି ବିରିୟାନୀ ଆଉ ବାକି ଅଳ୍ପ ଅଳ୍ପ ଜିନିଷ, ଦୁଇ ତିନିଟା ସାଇଡ଼୍ ଆଇଟମ୍। ପ୍ଲସ୍ ଏପଟ ସାଇଡ଼୍ଟା ଅଛି, ଦେଖନ୍ତୁ, ଏଇଟା ହେଉଛି ଟଏଲେଟ୍ ସାଇଡ଼୍ଟା। ଏଇଟା ବି ଏତେ ସୁନ୍ଦର ବନା ହେଇଛି। ଆଉ ମୁଁ ଖାଲି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ସବୁ। ତ ଏଗେନ୍ ଏପଟେ ଅଛି ବାର୍, ମାନେ ଯେଉଁମାନେ କି କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍ ସେଗୁଡ଼ା ସବୁ ପିଇବେ, ସବୁ ସେପଟ ସାଇଡ଼୍ ଆଉ ଗୋଟେ ତାର ଅଛି। ଆଉ ଏଇଟା ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା। ତ ଆ ପୂର୍ବରୁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତି, ସେମାନେ ଦେଖିଥିବେ, ଆମ ଆନିଭର୍ସରୀରେ ବି ଆମେ ଏଇଠି ହିଁ ଯାଇଥିଲୁ, ଏଇଠିକି ଯାଇଥିଲୁ। ତ ଏଇଟା ସେକେଣ୍ଡରେ ଆମକୁ ମାନେ ଡାକିଥିଲେ। ତ ଚାଲନ୍ତୁ, ଆମର ଖିଆପିଆ ଅଳ୍ପ ଅଳ୍ପ ସରିଗଲା। ମୁଁ ଖାଲି ଆପଣମାନଙ୍କୁ ରେଷ୍ଟ ମାନେ ଦେଖେଇଦେଲି କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ଆଉ ଏବେ ବୁଲିକି ଦେଖିବା କେଉଁଠି କ'ଣ ହେଇଛି ଆଉ କେତେ ସୁନ୍ଦର ଭାବରେ ସବୁ ସଜେଇଛନ୍ତି। ଦେଖୁଛନ୍ତି ନା, କେତେ ସୁନ୍ଦର ପ୍ଲାଣ୍ଟ ସବୁ ଲଗା ହେଇଛି, ସେଥିରେ ସବୁ ଲାଇଟ୍ ଡେକୋରେସନ୍ ହେଇଛି। ମାନେ ଦେଖୁଥିବେ ଗଲେ ଦେଖୁଥିବେ, ଜମା ବି ମନ ଭାଙ୍ଗୁନି, ଦେଖିବାକୁ ହିଁ ଇଚ୍ଛା ହେଉଛି ବାର ବାର। ଆଉ ଏମିତି ଗୋଟେ ଚାନ୍ସ ମିଳିବ ତ ନିହାତି ଭାବରେ ଏନ୍ଜୟ କରିବା ଯାଇକି ବୁଲିକି। ଆଉ ଲୋକ ତ ଖାଇବାରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ମୋର ବୁଲିବାରେ ଅଛି। ଆଉ କେମିତି କ'ଣ ସବୁ ସଜେଇଛନ୍ତି, ତା ବାହାରେ ବି ଥିଲା ସବୁ ସ୍ନାକ୍ସ ଆଇଟମ୍। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଲୋକ ପୁରା ବସିକି 11ଟା ଯାଏଁ ଖାଉଥିଲେ। ବାକି ଏପଟ ସାଇଡ଼୍ ସବୁ କୋଲ୍ଡ ଡ୍ରିଙ୍କସ୍, ସଫ୍ଟ ଡ୍ରିଙ୍କସ୍, soda ସବୁ ପିଉଥିଲେ। ବାକି ଯାହା ଯାହା ଅଛି ସେ ଡ୍ରିଙ୍କ ସେକ୍ଟରରେ। ବାକି ଆମେ ତ ସେଥିର ଲୋକ ନାହିଁ, ଆମେ ଟିକେ କୋଲ୍ଡ ଡ୍ରିଙ୍କ ହେଇଗଲେ ଆମର ଚଳିଲା ବାସ୍। ତ ଖାଇସାରିଲା ପରେ ଆମେ ଆସିଥିଲୁ ଟିକେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ। ମୁଁ ପିଉଛି ସ୍ପ୍ରାଇଟ୍, ୟସ୍ ବି ସ୍ପ୍ରାଇଟ୍, ମିଷ୍ଟର ଆମର ପିଇଲେ ଥମ୍ସଅପ୍। ତ ଦେଖିପାରୁଥିବେ, ଗ୍ଲାସ୍ ଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛି।
ଫୋନ ଦେଖେ, ଫୋନ ଦେଖେ ଉପରୁ।
ବାବା ଏଠି କୋଉଠି ଥିଲେ? ତ ଫାଇନାଲି ହେଇଯାଇଥିଲା ଆମର ରିଟର୍ଣ୍ଣ ଟାଇମ୍। ଦେଖିପାରୁଥିବେ, ଆମେ ଆସି ସାରିଲୁଣି ମେନ୍ ଗେଟ୍ ପାଖକୁ। କିନ୍ତୁ ଦେଖେଇ ଦେଉଛି ଆପଣଙ୍କ ଭିତରେ ଇଣ୍ଟେରିୟର କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଆମେ ଆସିବା ପାଇଁ ରେଡ଼ି। କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓଟି କମେଣ୍ଟ କରି କହିବେ। ତ ଆସିଗଲୁ ବାହାରକୁ, ଯିବୁ ଭାରି ଆମେ ଘରକୁ। ତ ହୋଟେଲଟା ଆପଣଙ୍କ ଫ୍ରଣ୍ଟରୁ ଟିକେ ଦେଖେଇଦେବି। ଯେଉଁମାନେ ବି ଯିବା ପାଇଁ ଚାହିଁବେ, ନିହାତି ଥରେ ଯାଆନ୍ତୁ, ବହୁତ ବଢ଼ିଆ ହୋଟେଲ ଦି HHI। ଏତେ ତ ଜୁମ୍ରେ ଦେଖାଯାଉନି, ରାତି ହେଲାଣି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ନିହାତି ଥରେ ଭିଜିଟ୍ କରନ୍ତୁ ଦି HHI। Ram ମନ୍ଦିର ପାଖରେ ଅଛି ରେଷ୍ଟୁରାଣ୍ଟଟା। ତ ନିହାତି ଭାବରେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଏଥିରେ କିଛି ମେମୋରେବଲ୍ ପିକ୍, ବହୁତ ହି ସୁନ୍ଦର ପ୍ଲେସ୍ ଥିଲା, ତ କିଛି ପିକ୍ ଉଠେଇଥିଲି। ତ ଆମର ପିକ୍ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ରହିଲି ଆପଣଙ୍କ ଅପେକ୍ଷାରେ, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ନିହାତି ଭାବରେ ଦେଖିବେ ବୋଲି ଅନୁରୋଧ। Thank you, thanks for watching.